ଯୋଉଠି ଆଜିକାଲି ମଣିଷ ଜୀବନଯାପନ 70 ବର୍ଷ ହେଉଛି, 60-70 ବର୍ଷରେ ମଣିଷ ମୃତ୍ୟୁବରଣ କରୁଛି। କୋଉଠି ନା କୋଉଠି ଲାଇଫଷ୍ଟାଇଲ୍, ଆମର ଜୀବନଶୈଳୀ ଖରାପ ରହୁଛି, ଖରାପ ଖାଦ୍ୟ ଖାଉଛି, ଆମେ ସମସ୍ତେ ଖରାପ ଖାଦ୍ୟ ଖାଉଛୁ। ତ ଆପଣ ଆଜି 94 ବର୍ଷ ଜନ୍ମଦିନ ପାଳନ କରୁଛନ୍ତି, କ'ଣ କ'ଣ ସବୁ ଆପଣ ଖାଆନ୍ତି ଆଉ କ'ଣ କ'ଣ ଖାଆନ୍ତି ନାହିଁ?
ମୁଁ ମୋ ସମୟରେ ପଖାଳ ଭାତ ମୋତେ ବହୁତ ଭଲ ଲାଗେ। ଡାଲି ଫୁଟା, ଆଳୁ ସିଝା, ଏସବୁ ନେଇକି ମୁଁ 3ଟା ବେଳକୁ ଖାଏ। ସକାଳୁ ଚା ଟିକେ ପିଇଥାଏ, 3ଟା ବେଳକୁ ମୁଁ ପଖାଳ ଭାତ ପେଟ ପୁରା ଖାଇଦିଏ। ରାତିରେ କ'ଣ ଖାଇଲେ ଖାଇଲେ, ନହେଲେ ନାହିଁ। 3ଟା ବେଳକୁ ମୋ ଖାଇବାଟା ଠିକ୍ ହୁଏ। ଆଉ ସକାଳୁ ସକାଳୁ ଚା ଟିକେ ପିଇଥାଏ।
ଆଚ୍ଛା, ଆମେ ଯେମିତି ମାନେ ଆପଣ ଛୋଟବେଳେ ସେମିତି କିଛି ଖରାପ, ମାନେ ଯେଉଁମାନେ ଆମିଷ ଖାଆନ୍ତି, ଆପଣ ଯେତେବେଳେ ଛୋଟ ଥିଲେ ବା ଯେତେବେଳେ ଆପଣ ବିବାହ କରିନଥିଲେ, ସେତେବେଳେ ସେମିତି କିଛି ଆମିଷ ଫାମିଷ ଖାଉଥିଲେ?
ମୁଁ ସେ ଥିଲି, ମୋ ବାପ ଘର ବହୁତ ଗରିବ ଥିଲେ। ସେମିତି ଯାହା ମିଳେ, ଯେଉଁଦିନ କେଉଁଦିନ କେରାଣ୍ଡି ମାଛ ମିଳିଲା, କେଉଁଦିନ ଶାଗ ମିଳିଲା, କେଉଁଦିନ କିଛି ପରିବା ସିଝା ମିଳିଲା, ଯାହା ଖାଇକି 9 ବର୍ଷ ପର୍ଯ୍ୟନ୍ତ ଚଳେଇଥିଲି। 9 ବର୍ଷରେ ବାହା ହେଇକି ଶାଶୁ ଘରକୁ ଆସିଲି।
ମାନେ 9 ବର୍ଷରେ ଆପଣ ବିବାହ କରିଥିଲେ?
ବାହା ହେଇକି ଶାଶୁ ଘରକୁ ଆସିଲି।
ଆଚ୍ଛା, ଯେତେବେଳେ ଆପଣଙ୍କୁ 9 ବର୍ଷ ହେଇଥିଲା, ସେତେବେଳେ ଆପଣଙ୍କ ସ୍ୱାମୀ ବା ମଉସାଙ୍କୁ କେତେ ବୟସ ହେଇଥିଲା?
ତାଙ୍କୁ ହେଇଥିଲା 19 ବର୍ଷ। 19 ବର୍ଷ। ସେ କଟକରେ ଚାକିରି କରୁଥିଲେ। ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ଛତ୍ରପୁରରେ ରହିଥିଲି।
ଆଚ୍ଛା, ଆପଣଙ୍କୁ 9 ବର୍ଷ ହେଇଥିଲା, ମଉସାଙ୍କୁ 19 ବର୍ଷ ହେଇଥିଲା, ଆପଣଙ୍କଠାରୁ 10 ବର୍ଷ ବଡ଼ ଥିଲେ। ଆଉ ସତ କେବେ ମାଉସୀ, ମଉସା ଆପଣଙ୍କୁ କେତେ ଭଲ ପାଇବା ଦେଉଥିଲେ ଆଉ ସେ କେମିତି ଲୋକ ଥିଲେ? ଆପଣ ତ ଧର୍ମପରାୟଣ ବ୍ୟକ୍ତି, ଆମେ ଦେଖିପାରୁଛୁ। ଆଉ ମଉସା କେମିତି ମଣିଷ ଥିଲେ? ଆମେ ତ ତାଙ୍କୁ ଦେଖିପାରୁନୁ, ସେ ଆଜି ଆମ ଗହଣରେ ନାହାନ୍ତି। ସେ କେମିତି ଲୋକ ଥିଲେ?
ସେ ହେଉଛନ୍ତି କ'ଣ ତାଙ୍କର ବର୍ଣ୍ଣନା କରିପାରୁନି, ଅଦ୍ୱିତୀୟ ସିଏ। ଲୋକମାନଙ୍କ ଭିତରେ ଆଜିକାଲି ଯେତେ ଅଛନ୍ତି, ଅଦ୍ୱିତୀୟ ସିଏ, କାହା କହିହେବନି। ତାଙ୍କର ଗୁଣ କହିପାରିବିନି ମୁଁ, ବୁଝିଲେ। ସେ ପାଞ୍ଚ ଭାଇକି ମଣିଷ କରିଥିଲେ, ତିନି ଭଉଣୀ ବି ବାହା କରିଥିଲେ, ମାଆକୁ ଜୀବନ ଭଲ ପାଉଥିଲେ। କିନ୍ତୁ 91 ବର୍ଷରେ ଚାଲିଗଲେ। 91 ମସିହାରେ, 70 ବର୍ଷରେ।
ତାଙ୍କୁ 70 ହେଇଥିଲା?
70 ବର୍ଷରେ ଚାଲିଗଲେ।